ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆଉ welcome back to our channel. ତ ଏବେ ଟାଇମ୍ ଆସି ହେଇଗଲାଣି 11ଟା। ତ ଆମମାନେ ମାନେ ମୁଁ ସବୁ କାମ ସାରି ସାରିଲିଣି, ଗାଧେଇ ପାଧେଇ ସାରିକି, ଖାଇସାରିକି, ଆଉ ପାଠ ବି ଏବେ ପଢ଼ି ସାରିଲିଣି। ଯେହେତୁ ଖରା ଗରମ ହେଉଛି, ତ ସେଥିଲାଗି ସବୁ କାମ ଶୀଘ୍ର ଶୀଘ୍ର ସରିଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆମର ଏଠି ଏତେ ଜୋରସେ ଲାଇନ୍ କାଟୁଛି, ମାନେ 10 ମିନିଟ୍ କି 10 ମିନିଟ୍ ଛାଡ଼ିକି ଲାଇନ୍ କାଟି ଦେଉଛି। ଆସୁଛି, ମାନେ ଦେଖନ୍ତୁ, ଏବେ ଆସି ଅଛି ଫ୍ୟାନ୍, ଆଉ ଟିକେ ଗଲେ ସେ ପଳେଇବ। 10 ମିନିଟ୍ ଛାଡ଼ି 10 ମିନିଟ୍ ପାୱାର କଟ୍ କରୁଛନ୍ତି। ଏତେ ଜୋରସେ ଗରମ ହେଉଛି, ଆଉ ମାନେ ବିଞ୍ଚି ଆଉ ପବନ ହେଉଛି, କିନ୍ତୁ ବହୁତ ଗରମ ପବନ ହେଉଛି। ସେ ପବନ ହେଇକି ବି କିଛି ଲାଭ ନାହିଁ, ତ ସେଥିଲାଗି ଗରମ ହେଉଛି। ତ ଖରା ହେଉଛି, ତ କିଛି ଗୋଟେ ପିଇବାକୁ ମନ ହେଉଛି। କ'ଣ କଲେ ଭଲ ଲାଗିବ? ସବୁବେଳେ ତ ଦହି ଲସି ଭଲ ନୁହେଁ ପିଇବା, ଯେହେତୁ ତା ଦେହରେ ଚିନି ପଡ଼ୁଛି ଆଉ ନଡ଼ିଆ ପଡ଼ୁଛି। ତ ନଡ଼ିଆ ବି ଆଭେଲେବୁଲ୍ ଥିବା ଦରକାର ନା ଘରେ। ତ ଆମର ଆଜି ନଡ଼ିଆ ନାହିଁ, ତ ମୁଁ କ'ଣ କରିବି ଭାବୁଛି। ଆଉ ଖରା ଦିନେ ଆପଣମାନେ କିଛି ପିଇ ମାନେ ଖାଇବା ଅପେକ୍ଷା କିଛି ପିଇଲେ ହିଁ ଭଲ ଲାଗେ, ଯେହେତୁ ଆପଣମାନେ ଯେଉଁ ବାହାର ଜାଗାକୁ ଯାଆନ୍ତୁ। ଫାଇନାଲି ମୁଁ ଭାବି ସାରିଛି କ'ଣ କରିବି। ଆଜି କରିବି ସ୍ପେଶାଲ୍ ଟଙ୍କ ତୋରାଣୀ ବା ଟଙ୍କ ପାଣି। ଆକ୍ଚୁଆଲି ପୁରୀରେ ସମସ୍ତେ ଟଙ୍କ ତୋରାଣୀ କୁହନ୍ତି, ତ ସେଇଟାକୁ ମୁଁ କହିଦେଲି ଟଙ୍କ ତୋରାଣୀ। ସେଇଟା ଚାଲନ୍ତୁ ଆଜି କରିବା। ଘରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଚାଲନ୍ତୁ ଆଜି ସେଇଟା କରିବା। ଏବେ ମୁଁ ଏବେ ବାରିକି ଆସିଯାଇଛି ଲେମ୍ବୁ ପତ୍ର ନେବି ବୋଲି। ଖରାକୁ ଯିବାକୁ ହିଁ ଇଚ୍ଛା। ଆଗେ ଚାଲନ୍ତୁ ଦେଖିବା ଲେମ୍ବୁ ପତ୍ର ଅଛି କି ନାହିଁ। ଆମର ଗଛ ହଣା ହେଇଯାଇଥିଲା, ତ ଅଛି କି ନାହିଁ ମୁଁ ଦେଖେ। ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଇଯାଏ କି କେଉଁଟା କାଗିଜି ଲେମ୍ବୁ ଆଉ କମଳା ଲେମ୍ବୁ। ଫାଇନାଲି ପତ୍ର ଅଛି, ତାକୁ ଭଲସେ ଆଗେ ତୋଳିଦେବା, ତାପରେ କ୍ଲିନ୍ କରିଦେବା, ତାପରେ ମୁଁ ଭୃସଙ୍ଗ ପତ୍ର ଦେଖାଉଛି। ତ ଲେମ୍ବୁ ପତ୍ର ପାଇଁ ଆସିଯାଇଛି, ଗୋଟେ ତୋଳି ଦେଇଛି, 5 6ଟା ଖଣ୍ଡେ ନେଇଯିବା। ଭଲ ମୋତେ ଆକ୍ଚୁଆଲି ଭଲ ସୁନ୍ଦରିଆ ସୁନ୍ଦରିଆ ପତ୍ର ଭଲ ଲାଗେ ନା। ଏଇଟା ଚାଲନ୍ତୁ ଭୃସଙ୍ଗ ପତ୍ର ନେଇ ଆସିବା। ଏଇ ଦେଖନ୍ତୁ ବର ଗାଡ଼ି ଗଲା। ମୋତେ ନା ବାହାରୁ କବାଟ ଦେଇଦେଇଛି। ଭୃସଙ୍ଗ ପତ୍ର ଦୁଇଟା ନେଇ ଆସିବା। ଆମ କୋଳି ଗଛ ଦେଖନ୍ତୁ ହଣା ହେଇଯାଇଛି। ଦେଖନ୍ତୁ ପତ୍ର ଛିଣ୍ଡେଇ। ତ ଏବେ ଟଙ୍କ ତୋରାଣୀ କରିବାକୁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ତ ଏଠି ରଖିଦେଇଛି 2 ଚାମଚ, 3 ଚାମଚ ଦହି ରଖିଦେଇଛି। ଆଉ ଏଠି ରଖିଛି ବିଟ ଲୁଣ ଆଉ ନର୍ମାଲ ଲୁଣ, ଲଙ୍କା 3ଟା, ଲେମ୍ବୁ ଗୋଟେ, ଭୃସଙ୍ଗ ପତ୍ର କିଛି, ଆଉ ଏଇଟା ହେଉଛି ଲେମ୍ବୁ ପତ୍ର କିଛି, ଆମ୍ବ କଷିଆ ଅଦା ଗୋଟେ, ଆଉ ଇଏ ହେଉଛି ଧନିଆ ପତ୍ର। ବାସ୍ ଏତିକି ରେଡ଼ି ହେଇଗଲା ଆମର ଟଙ୍କ ତୋରାଣୀ ପାଇଁ। ଆଉ ଭାତ ରଖିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ହାଣ୍ଡିରେ ରଖିଦେଇଛି କିଛି ପଖାଳ ଭାତ, ଦେଖିପାରୁଥିବେ। ସରି, ମାନେ ଭାତ ଅରୁଆ ଭାତ ଥିଲା କାଲି ଆମର, ଯେହେତୁ ସୋମବାର ଥିଲା, ତ ମୁଁ ହାଣ୍ଡିରେ ପୂରେଇକି ରଖିଦେଇଛି। ଚାଲନ୍ତୁ ଏଇଥିରେ ହିଁ ଫାଷ୍ଟ ବନେଇବା, ଆଉ କେମିତି ବନାଉଛି ଦେଖାଉଛି। ଫାଷ୍ଟ ଆମେ ତୋରାଣୀ କାଢ଼ିକି ରଖିଦେବା। ଯେଉଁମାନେ ତୋରାଣୀ ୟୁଜ୍ କରିବେ କରିବେ, ନହେଲେ ମୁଁ ତୋରାଣୀକି କାଢ଼ିକି ରଖିଦେଉଛି। ଏବେ ତୋରାଣୀ ଆମର କାଢ଼ିକି ରଖିଦେଲି, ଆଉ ଏଥିରେ ଭାତ ରହିଲା।
କଥା କାହିଁ କହୁଛୁ? ଟିକେ ଟିକେ ସ୍ପିଡ଼ କରିବା ପାଇଁ।
ନା, ଦେଖନ୍ତୁ ଏଇଟା ଆମର ଭାତ ରହିଯାଇଛି।
ଶୁଙ୍ଗୁଛି।
ଆର ଗୋଟେ ସ୍ମେଲଟା କେମିତି ଲାଗୁଛି।
ସେଇଟା ବା ପଖାଳର ସ୍ମେଲଟା ଆସୁଛି।
ଏଥିରେ କରିଦେବି ତ?
ହଁ।
ତ ଚାଲନ୍ତୁ, ଭାତ ଆମର ରେଡ଼ି ହେଇଯାଇଛି, ଆ ଦେହରେ ଦହି ପକେଇବା।
ଦହି ପକେଉଛୁ, ସେଇଥିରୁ ଢାଳୁନୁ ଡାଇରେକ୍ଟ।
ନା, ତ ଅଧିକ ପଡ଼ିଯିବ ଯଦି। ଦେଖନ୍ତୁ, ଦହିକି ଟିକେ ଫାଷ୍ଟ ଗୋଳେଇ ଦେବା, ଦହି ଆଡ଼୍ କରିଦେବା।
ଏଟା ତୁ କୋଉ ଦହି ଆଡ଼୍ କରୁଛୁ କହ ତ?
ଏଇଟା ପ୍ରଗତିର। ଆପଣମାନେ ଘର ଦହି ବି ଆଡ଼୍ କରିପାରିବେ, କିନ୍ତୁ ଆମର ଘର ଦହି ନାହିଁ, ମୁଁ ବାହାର ଦୋକାନ ଦହି। ଆକୁ ଆମେ ପୁରା ବଢ଼ିଆ ସେ ଦହି ସାଙ୍ଗରେ ଭାତକୁ ପୁରା ମିଶାଇ ଦେବା, ପୁରା ମାନେ ପୁରା ପ୍ଲେନ୍ କରିଦେବା। ମ୍ୟାସିଂ କରିକି ଆକୁ ଆମେ ପୁରା ପ୍ଲେନ୍ କରିଦେବା।
ଦହି ତ ହାତରେ କେବେ ଧରୁନା, ୟାକୁ କ'ଣ ଏମିତି ଚକୁଡ଼ିଲୁଣୁ?
କିଛି ଅସୁବିଧା, ଏ ପୁରା ପ୍ଲେନ୍ ହେବ। ମୁଁ ଆମ୍ବ କଷି ଅଦାକୁ ଟିକ୍ ଟିକ୍ କରି କାଟି ଦେଇଛି, ଆ ଦେହରେ ପକେଇଦେବା। ନାନୀକି ଆକ୍ଚୁଆଲି ମୁଁ ଅଦା ଦେଇଦେଲି ବୋଲି ଦେଖନ୍ତୁ ସେ କ'ଣ ପୁରା
ସେ କହୁଯିବା।
ଦେନ୍ ଆ ଦେହରେ ଆମେ ଧନିଆ ପତ୍ରକୁ ଛିଣ୍ଡେଇକି ପକେଇଦେଲି। ଦେନ୍ କଞ୍ଚା ଲଙ୍କା ପକେଇଦେବା। ଆଉ
ଯେଉଁମାନେ କାଟୁନୁ।
ନା, ଛିଣ୍ଡେଇ ପକେଇଦେବି। ଆଉ ଲେମ୍ବୁ ପତ୍ର।
ଧୋଇଛୁ?
ହଁ, ଧୋଇଛି।
ଲେମ୍ବୁ ପତ୍ରର ମୁଣ୍ଡି କାଢ଼ି ଦେଇକି ପତ୍ରକୁ ଏମିତି ଛିଣ୍ଡେଇକି ପକେଇ ଦିଅନ୍ତୁ।
ଏଇଟା କୋଉ ପତ୍ର କହିଲୁନି?
ଲେମ୍ବୁ ପତ୍ର ବା କାଗଜ ଲେମ୍ବୁ।
କାଗଜ।
ତ ଏବେ ଭୃସଙ୍ଗ ପତ୍ର ପକେଇଦେବା।
ଲେମ୍ବୁ।
ବାସ୍ ଏତିକି। ନା, ଲେମ୍ବୁ ଖାଇବେ।
ହେଇ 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 ହେଇ।
ତ ଏବେ ଆକୁ ଆପଣ ଭଲସେ ନହେଲେ ଟିକେ ଛେଚି ଦିଅନ୍ତୁ। ବନ୍ଦ କରିଦିଅ। ଦେଖନ୍ତୁ, ମୁଁ ଏବେ ଆକୁ ଟିକେ ଟିକେ ଇଏ କରିଦେଇଛି। ଦେନ୍ ଆ ଦେହରେ ପକେଇଦେବା। ଦେନ୍ ପକେଇଦେବା ସବୁକୁ। ପକେଇଦେବା। ଆଉ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କାକୁ ପୁରା ତା ଦେହରେ ଚକୁଡ଼ି ଦେବା। ଯେହେତୁ ଟିକେ ରାଗ ନହେଲେ କ'ଣ ଭଲ ଲାଗିବ?
ବିଟ୍ ଲୁଣ ପଡ଼ିବନି?
ବିଟ୍ ଲୁଣ ପଛେ ପଡ଼ିବ। ପୁରା ଆକୁ ଭଲସେ ଚକୁଡ଼ି ଦେବେ। ଆଉ ଯେଉଁମାନେ ରାଗ ଭଲ ଲାଗେ, ସେମାନେ ଦୁଇ ତିନିଟା ଚକୁଡ଼ି ଦେଲେ ବି କିଛି ଅସୁବିଧା ନାହିଁ। ଦେନ୍ ଆ ଦେହରେ ଆମେ ଫାର୍ଷ୍ଟ ଗୋଟେ ଲେମ୍ବୁ ପୁରା ଭଲସେ ଚକୁଡ଼ି ଦେବା, ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଏଇଟାକୁ ପକେଇଦେବା। ତାପରେ ଆଉ ଏଇଟାକୁ ବି ଚିପୁଡ଼ି ଦେବା। ତ ଅଳ୍ପ ଚିପୁଡ଼ିକି ଆ ଦେହରେ ଆମେ ପକେଇ ଭିଜେଇ ଦେବା। ତାପରେ ଆମେ ଆଡ଼୍ କରିବା ବିଟ ଲୁଣ। ଲୁଣ ହେବନି, ଆଉ ଟିକେ ଦରକାର।
ପିଇକି ଦେଖ, ଟେଷ୍ଟ କରିକି ତ। ଓଫ, କି ବାସ୍ନା!
ମିଛ ଲୋକ ଏତେ କହି।
ନା, ହଉନି କି ବାସ୍ନା? ମତେ ତ ହଉଛି, ମତେ ବି ହଉଛି। ସେ ଶୁଙ୍ଘିଲାଣି, ନାକ ପୁରେଇ ଦେଲାଣି।
ତ ଫାଇନାଲ୍ ଆମର ଟଙ୍କ ତୋରାଣୀ ରେଡ଼ି ହେଇଗଲା।
କି ସାଡ଼କୁ ଦେଖା। ହଁ, ବାସ୍ ରେଡି। ଚାଲ, ଅବିକା ଗ୍ଲାସରେ କାଢିବା।
ଗ୍ଲାସରେ କାଢ଼ିକି ସମସ୍ତଙ୍କୁ ଦବା ଆଉ ପଚାରିବା କେମିତି ଲାଗୁଛି।
ଏ ତ ତୁ ଏମିତି ଚକୁଳିଲେ ତ ସେ ପତ୍ରଟା ସେ ପାଟିରେ ପଶିଯିବ।
ହଁ, ପତ୍ର କାଢ଼ିକି ପିଇବ। ଚାଲ କାଟ। ତ ଏବେ ଆମର ଟଙ୍କ ତୋରାଣୀ ଦେଖନ୍ତୁ ପୁରା ରେଡ଼ି।
ଟେଷ୍ଟି ହେଇଛି। ଆପଣମାନେ ବି ଘରେ ଏମିତି ବନେଇକିରି ଖାଆନ୍ତୁ, ପିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି।
ଆଉ ସିଧୁ, କ'ଣ କହିବୁ? ଆଉ ଖୁଡ଼ି ବି ଏଇଠି ପିଉଛନ୍ତି।
ମୋ ଝିଅ ପୁରା ଏକ ନମ୍ବର କରିଛି, ପରଫେକ୍ଟ।
ସିଧୁ ଜମା ସହିପାରୁନି। ଆଉ ସିଏ ତାର ଏଠି କ'ଣ କରୁଛୁ, କ'ଣ କରୁଛୁ କ'ଣ?
ଆଉ ଟିକେ ଲୁଣ ପକାଉଛି।
ଆଁ?
ଆଉ ଟିକେ ଲୁଣ।
ଲୁଣ ବା ଠିକ ଅଛି।
ଆଉ ଟିକେ ପାଣି।
ବଢ଼ିଆ ହେଇଛି, ଥଣ୍ଡା ଥଣ୍ଡା। ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ଲାଗିଥାନ୍ତା।
ତବେ ଟଙ୍କ ପାଣି ଥଣ୍ଡା ଦିଅନ୍ତୁ।
ହଉ, ତ ସମସ୍ତେ ଏନ୍ଜୟ କରି ଚାଲ, ଏଇଖିଣା ଲଞ୍ଚ କରିବା। ପିଇଗଲା, ପିଇଗଲା।
ତ ମୁଁ ଏବେ ଟଙ୍କ ତୋରାଣୀ ପିଇକି ପଳେଇ ଆସିଛି ଛାତ ଉପରକୁ। ଆଉ ମୋତେ ଥଣ୍ଡା ବି ହେଇଯାଇଛି, ଯେହେତୁ ମୋର ଟିକେ ଥଣ୍ଡା ଦେହ, ତ ଦହି ପିଇଲା ମାନେ ଥଣ୍ଡା। ଆଜି ଟଙ୍କ ତୋରାଣୀ ବହୁତ ହିଁ ଟେଷ୍ଟ ଲାଗୁଥିଲା। ତ ମୁଁ ଦେଇଦେଇଛି ରେସିପି, ଆପଣମାନେ ଟ୍ରାଏ କରନ୍ତୁ, ପିଅନ୍ତୁ ନିଜ ଘରେ ବନେଇକି। କିଛି ବି ଜିନିଷ ଦରକାର ହେବନି। ଆପଣମାନଙ୍କ ଘରେ ତ ଲେମ୍ବୁ ପତ୍ର ଥିବ, ଧନିଆ ପତ୍ର ତ ସବୁବେଳେ ଆଭେଲେବୁଲ୍, ଆଉ ଭୃସଙ୍ଗ ପତ୍ର ବି ଥିବ। ତ ଆପଣମାନେ ଯଦି ଘରେ ନଥିବ ବି ଆପଣମାନେ ବାହାରୁ ଯାଇକି କିଣିକି ଆଣିପାରିବେ। ତ ମୋତେ ତ ଆଜି ଟଙ୍କ ତୋରାଣୀ ତ ବହୁତରୁ ବହୁତ ହିଁ ଟେଷ୍ଟ ଲାଗିଲା। ପୁରୀ ଟେଷ୍ଟ ଆସିଲାନି, ବଟ୍ ଘର ଟେଷ୍ଟ ତ ଆସିଲା ନା। ଆଉ ଯେହେତୁ ଯେଉଁ ପଖାଳ ଭାତଟା ବାସି ହେଇଯାଇଥିଲା, ତା ଟେଷ୍ଟଟା ମାନେ ପୁରା ପୁରୀ ଭଳିଆ ହିଁ ଲାଗୁଥିଲା। ମାନେ ମୁଁ ବିଲିଭ୍ ହିଁ କରିପାରୁନଥିଲି ଏଇଟା ପୁରୀ ଟଙ୍କ ତୋରାଣୀ କି ଏ ଟଙ୍କ ତୋରାଣୀ। ଭଲ ହିଁ ଲାଗୁଥିଲା। ଆଉ ପୁରୀର ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, like, share, subscribe our channel.